କୋରୋନା ସଂକ୍ରମଣ ରୋକିବାକୁ ପୁରୀରେ ଜାରି ରହିଛି ସାପ୍ତାହିକ ସଟ୍ଡାଉନ୍, ଯାହାର ପ୍ରଭାବରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଖାଲି ପଡ଼ିଛି ରାସ୍ତାଘାଟ। କେବଳ ମେଡିକାଲ ଛାଡ଼ିଦେଲେ ଆଉ ସବୁ କିଛି ବନ୍ଦ ରହିଛି। ଲୋକେ ମଧ୍ୟ ସଟ୍ଡାଉନ୍ ନିୟମକୁ ପାଳନ କରୁଥିବା ଦେଖିବାକୁ ମିଳୁଛି, କାରଣ ଦିନକୁ ଦିନ ପୁରୀରେ ବଢ଼ି ଚାଲିଛି କୋରୋନା ସଂକ୍ରମଣ। ବର୍ତ୍ତମାନ ସୁଦ୍ଧା ପୁରୀରେ ମୋଟ 383 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 294 ଜଣ ସୁସ୍ଥ ହୋଇସାରିଲେଣି। ଅନ୍ୟପଟେ 2 ଜଣଙ୍କର ଜୀବନ ନେଇଛି ଏହି କିଲର ଭାଇରସ। 86 ଜଣ ପଜିଟିଭ୍ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାରେ 26ଟି ସ୍ଥାନକୁ କଣ୍ଟେନମେଣ୍ଟ କରାଯାଇଛି। ପୁରୀକୁ ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥ ସିଲ୍ କରାଯାଇଛି। ଏଥିସହିତ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ଜୁଲାଇ 20 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଅଧିକ ଅପଡେଟ୍ ପାଇଁ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ସାପ୍ତାହିକ ସଟ୍ଡାଉନ୍ ଆଜି ତ ପୁରୀ ସହରରେ କେମିତି ପ୍ରଭାବ ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ଯଦି କହିବା ତେବେ ପୁରୀ ସହରର କରୋନା ନିୟନ୍ତ୍ରଣ ସ୍ଥିତି ବେଶ ସଫଳ ରହିଛି। କାରଣ ଯଦି କହିବା ତେବେ ଏଯାବତ୍ 323ଟି ପଜିଟିଭ୍ କେସ୍ରୁ 86ଟି କେସ୍ ଆକ୍ଟିଭ୍ ରହିଛି ଏବଂ 293ଟି ଡିସଚାର୍ଜ ହୋଇଛନ୍ତି ବା ଯଦି କହିବା ସୁସ୍ଥ ହାର ରହିଛି 76%। ତେଣୁ ବେଶ ମୋଟାମୋଟି ଭାବେ ସଫଳ ରହିଛି। ଏବଂ ଏହା ସହିତ ଯେଉଁ 32ଟି କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା ସମୁଦାୟ, ସେଥିରୁ ମଧ୍ୟ 32ଟି କଣ୍ଟେନମେଣ୍ଟ ଜୋନ୍ କ୍ଲୋଜ୍ ହୋଇସାରିଛି। କିନ୍ତୁ ଯଦି କହିବା, ଯେହେତୁ ରାଜ୍ୟ ସରକାରଙ୍କ ନିୟମ ରହିଛି କି ଶନିବାର ରବିବାର ସଟ୍ଡାଉନ୍, ଆପଣ ଦେଖୁଥିବେ ଆମେ ପୁରୀ ବଡ଼ଦାଣ୍ଡରେ ଅଛୁ, ଯେଉଁଠିକି ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, କାରଣ ସଟ୍ଡାଉନର ପ୍ରଭାବ ବେଶ ରହିଛି ଏବଂ କୌଣସି ଦୋକାନୀ ମଧ୍ୟ ବାହାରକୁ ଆସୁନାହାନ୍ତି, ଦୋକାନ ବନ୍ଦ କରି ସେମାନେ ମାନିଛନ୍ତି। ଏବଂ ତା ସହିତ ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବରେ ପୁରୀରେ ଏଇ ଶନିବାର ଏବଂ ରବିବାର 2 ଦିନ ଧରି ବନ୍ଦ କରାଯାଉଛି, ଯେହେତୁ ଆଜି ସଟ୍ଡାଉନ୍ ରହିଛି ଏବଂ ଆସନ୍ତାକାଲି ମଧ୍ୟ ରହିବ। ଏବଂ ଏଥିରେ ପୁରୀ ସହରର ଯଦି କହିବା ପୌରାଞ୍ଚଳ ସମେତ ଗ୍ରାମାଞ୍ଚଳ ମାନଙ୍କରେ ମଧ୍ୟ ସଟ୍ଡାଉନକୁ ବେଶ ବଳବତ୍ତର କରାଯାଇଛି ଏବଂ ତା ସହିତ କଡ଼ା ଚେକିଂ କରାଯାଇଛି। ଏବଂ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିୟମ ରହିଛି କି ଜୁଲାଇ 31 ପର୍ଯ୍ୟନ୍ତ କୌଣସି ବାହାର ଲୋକ ପୁରୀ ଭିତରକୁ ପ୍ରବେଶ କରିବେ ନାହିଁ। ସେଥିପାଇଁ ଯେଉଁ 6ଟି ରହିଛି ପ୍ରବେଶ ପଥ ପୁରୀ ଜିଲ୍ଲାର, ଯେଭଳି ଭାବେ କହିବା ଅସ୍ତରଙ୍ଗ ହେଉ ବା ପିପିଲିର ଟୋଲଗେଟ୍ ହେଉ, ଜଗନ୍ନାଥ ସଡ଼କ ହେଉ, ଏଭଳି ଭାବରେ ବା କୃଷ୍ଣପ୍ରସାଦ ହେଉ, ଏଭଳି ଜାଗାରେ ମଧ୍ୟ ବନ୍ଦ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ନାକା କରାଯାଇଛି, ଚେକିଂ କରାଯାଉଛି। ତା ସହିତ ପୁରୀ ଏ ଭିତରେ ଯେଉଁ କାର୍ଯ୍ୟାଳୟ ଗୁଡ଼ିକ ଅଛି ତାହା ମଧ୍ୟ 20 ତାରିଖ ପର୍ଯ୍ୟନ୍ତ, ପ୍ରାୟ 15 ଦିନ ପର୍ଯ୍ୟନ୍ତ ପୁରା ବନ୍ଦ କରାଯାଇବ ଜିଲ୍ଲା ପ୍ରଶାସନ ଘୋଷଣା କରିଥିଲେ। ଏବଂ ଏହା ସହିତ ସମସ୍ତ ଦୋକାନ ବଜାର ସମସ୍ତେ ଏହାକୁ ଗ୍ରହଣ କରିଛନ୍ତି। କେବଳ ଅତ୍ୟାବଶ୍ୟକ ସେବା ଯଦି କହିବା ତେବେ ବିଶେଷ ଭାବରେ ଯେଉଁ ରହିଛି ମେଡ଼ିସିନ ହେଉ, ପେଟ୍ରୋଲ ପମ୍ପ ହେଉ ବା ଆମ୍ବୁଲାନ୍ସ ସେବା ହେଉ, ଅଗ୍ନିଶମ ସେବା ହେଉ, ଏସବୁକୁ ବାଦ ଦିଆଯାଇଛି, ଆଉ ସବୁ ବନ୍ଦ କରାଯାଇଛି। ଏବଂ ଏହି ବନ୍ଦକୁ ମଧ୍ୟ ଲୋକମାନେ ବେଶ ସଫଳ କରୁଛନ୍ତି। ବିଶେଷ ଭାବରେ ଯଦି କହିବା ତେବେ ରାଜ୍ୟ ସରକାରଙ୍କ ଯେଉଁ ନିୟମ ଅଛି କୋଭିଡ ସଂକ୍ରମଣରେ ପ୍ରତିବନ୍ଧ କରିବା ପାଇଁ ଏଭଳି ସଟ୍ଡାଉନ୍ କରାଯାଉଛି, କାରଣ ଲକଡାଉନର ସ୍ଥିତି ଏଯାବତ୍ ପୁରୀରେ ଉପୁଜି ନାହିଁ। ଏବଂ ପ୍ରଶାସନ ପକ୍ଷରୁ ଯଦି କହିବା ଜିଲ୍ଲାପାଳ ନିଜେ ମଧ୍ୟ ବିଭିନ୍ନ CSC ଯାଇକରି ମଧ୍ୟ ଅନୁଧ୍ୟାନ କରିଛନ୍ତି କିଭଳି ଭାବେ କୋଭିଡ କେୟାର ସେଣ୍ଟର ଅଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ସ୍ଥିତି ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ବିଭାଗୀୟ ଅଧିକାରୀଙ୍କୁ ନେଇ ମଧ୍ୟ ବୈଠକ କରାଯାଉଛି କିଭଳି ଭାବେ କୋଭିଡ ନିୟନ୍ତ୍ରଣ କରାଯାଇପାରିବ। ସେପଟେ ଯେଉଁ ସେବାୟତମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଇଛି, ସେମାନଙ୍କୁ ମଧ୍ୟ ଯଦି କହିବା ପ୍ରାୟ 5000 ସେବାୟତଙ୍କର ମଧ୍ୟ ତୃତୀୟ ପର୍ଯ୍ୟାୟ କୋଭିଡ ଟେଷ୍ଟ ସରିଛି ଏବଂ ସେମାନଙ୍କୁ ମଧ୍ୟ ଗତକାଲି ଏବଂ ଆଜି 2 ଦିନ ଧରି ମଧ୍ୟ ହୋମିଓପାଥିକର ପ୍ରତିଷେଧକ ମଧ୍ୟ ଦିଆଚାଲିଛି। ତେଣୁ ନିଶ୍ଚିତ ପକ୍ଷେ ପୁରୀରେ ମଧ୍ୟ ଦେଖିପାରୁଥିବେ କି କାଁ ଭାଁ କିଛି ଲୋକଙ୍କର ଅତ୍ୟାବଶ୍ୟକ ଛାଡ଼ିଦେଲେ ଆଉ ସବୁ ବନ୍ଦ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ବଡ଼ଦାଣ୍ଡ ପୁରା ଜନଶୂନ୍ୟ ରହିଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ପୋଲିସ ପକ୍ଷରୁ ମଧ୍ୟ ଗତକାଲି ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଇଥିଲା କି ଶନିବାର ରବିବାର ସଟ୍ଡାଉନ୍ ପାଇଁ, ଏବଂ ଏଥିପାଇଁ ମଧ୍ୟ ସମସ୍ତ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏବଂ ପୁରୀରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ଯେଉଁ ପୁରୀ ସ୍ୱର୍ଗଦ୍ୱାର ରହିଛି, ଯେଉଁଠି ଶବଦାହ ପାଇଁ ଲୋକ ଆସନ୍ତି, ତେଣୁ ବାହାର ଜିଲ୍ଲାରୁ ଆସିବେ ନାହିଁ ବୋଲି ତାହା ବି ମଧ୍ୟ ବନ୍ଦ କରାଯାଇଛି। ତେଣୁ ମୋଟାମୋଟି ଭାବେ ପୁରୀରେ ସଟ୍ଡାଉନ୍ ବେଶ ସଫଳ ରହିଛି ଏବଂ ପ୍ରଶାସନର ଏହି ନିର୍ଦ୍ଦେଶକୁ ଲୋକମାନେ ମଧ୍ୟ ମାନିଛନ୍ତି। କାରଣ ଆମେ ଦେଖିବା କି ଏଯାବତ୍ ଯେତେ ସଟ୍ଡାଉନ୍ ହେଉ ବା କର୍ଫ୍ୟୁ ହେଉ, ତାକୁ ପୁରୀ ସହରବାସୀ ବେଶ ଭଲ ଭାବେ ତାକୁ ଅନୁପାଳନ କରିଛନ୍ତି।
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ପ୍ରତିନିଧି।
ଯାହାଫଳରେ
ପୁରୀ ସହରର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ପୁରୀ ସହରରେ ସାପ୍ତାହିକ ସଟଡାଉନ୍ ଆଜି ରହିଛି, ତ ସହରରେ କେମିତି ରହିଛି ଏହାର ପ୍ରଭାବ, ସେ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର।